ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଭିନ୍ନ ଅଞ୍ଚଳରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ ଏନେଇ ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। କାଲିମେଳା ମୋଟୁ ରାସ୍ତାରୁ ତାଣ୍ଡବାଇ ଗ୍ରାମ ପଞ୍ଚାୟତକୁ ଯିବା ରାସ୍ତାରେ ଥିବା କଲଭେଟଟି ଦୁଇ ଫାଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ପଞ୍ଚାୟତ ଅଫିସକୁ ଯିବା ନିମନ୍ତେ ବିଭାଗ ପକ୍ଷରୁ MV 79ରୁ ଲାଛିପେଟା ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ଲାଛିପେଟାରୁ ତାଣ୍ଡବାଇକୁ ଯିବା ପାଇଁ ଆଉ 2 କିଲୋମିଟର ରାସ୍ତା ଅସମ୍ପୂର୍ଣ୍ଣ ହୋଇ ରହିଅଛି। ଏନେଇ ପ୍ରଶାସନ ଆଗରେ ବିଭିନ୍ନ ସମୟରେ ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଫଳରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବ୍ୟବସାୟୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ବଳକା ଥିବା ପିଚୁ ରାସ୍ତାର ନିର୍ମାଣ ସମେତ କଲଭେଟର ମରାମତି ପାଇଁ ସାଧାରଣରେ ଦାବି କରାଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।